ନମସ୍କାର। ଆଜିର କ୍ଲାସ୍ରେ ଆମେ ଆଜି ଭଗ୍ନାଂଶ ଏବଂ ଦଶମିକ ସଂଖ୍ୟା ବିଷୟରେ ଜାଣିବା ସପ୍ତମ ଶ୍ରେଣୀରେ ହେଲା। ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଶ୍ରେଣୀ ଆପଣଙ୍କର ହେଇଗଲା ହେଲା। ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଆମେ ଷଷ୍ଠ ଶ୍ରେଣୀରେ ୟା ବିଷୟରେ ବହୁତ କିଛି ଜାଣିଛୁ। ଷଷ୍ଠ ଭଗ୍ନ ସଂଖ୍ୟାର ଦଶମିକ ସଂଖ୍ୟା କେମିତି ବଦଳେଇବୁ, ଦଶମିକ ସଂଖ୍ୟାର ଭଗ୍ନ ସଂଖ୍ୟା କେମିତି ବଦଳେଇବୁ, ସେଗୁଡ଼ା ବି ଜାଣିଲୁ। ଏବେ ୟା ବିଷୟରେ ଟିକେ ଆଉ ବେଶୀ ଜାଣିବା ହେଲା। ଏବେ ପ୍ରଥମେ ଆମେ ମନେ ରଖିବା କ'ଣ, ଯେଉଁଟା ଯଦି ଏମିତି ଗୋଟେ ଦଶମିକ ସଂଖ୍ୟା ଥିବ ଯେମିତି 12 ବିଭକ୍ତ 20 ହେଲା, ଆମେ ଏଥିରେ ପ୍ରଥମେ ଦେଖିବା ଯେ ଲବ ହେଲା ଆଉ ହର ହେଲା, ଲବ ହର ଭିତରେ ଦୁଇ ଜଣଙ୍କର କିଛି ମୌଳିକ ଗୁଣିତ ସାଧାରଣ ମୌଳିକ ଗୁଣନୀୟକ ଅଛି କି ହେଲା। ଦେଖିବା ଏଠି କ'ଣ 12 ଆଉ 20 ଦୁଇଟା ଯାକ 4 ଦ୍ୱାରା ବିଭାଜିତ ହୁଏ। ତାହେଲେ ଯଦି 4 ଦ୍ୱାରା ଦୁଇଟା ଯାକ ହରଣ କରିବା ତାହେଲେ ଏଠିକି ଆସିବ 3 6 12 ଆଉ 3 5 15 ହେଲା। ୟା ପରେ ଆଉ ଏଇଟା ଦୁଇ ଜଣଙ୍କ ମଧ୍ୟରେ କିଛି ବି ସାଧାରଣ ଗୁଣିତକ ରହିବ ନାହିଁ ହେଲା, ସରି ଗୁଣିତକ ସାଧାରଣ ଗୁଣନୀୟକ ରହିବ ନାହିଁ। ତାହେଲେ ଏଇଟାକୁ ଆମେ ୟାର ମାନେ 3 ବିଭକ୍ତ 5କୁ ଆମେ 12 ବିଭକ୍ତ 20ର କ'ଣ କହିବା, ଲଘିଷ୍ଠ ରୂପ ବା ଲଘିଷ୍ଠ ଆକାର କହିପାରିବା ହେଲା। ଲଘିଷ୍ଠ ରୂପ ବା ଲଘିଷ୍ଠ ଆକାର ହେଲା, ଲଘିଷ୍ଠ ରୂପ ବା ଆକାର ହେଲା। କ'ଣ ଏଇଟା ସମଭଗ୍ନାଂଶ ଦୁଇଟା ଯାକ ହେଲା, ଏଇଟା ହେଲା ତାର ଲଘିଷ୍ଠ ଆକାର, ଏଇଟା ହେଲା ତାର ବଡ଼ ଆକାର ହେଲା। ଏବେ ଆମେ ସେ କହୁଛେ 12 ବିଭକ୍ତ 18କୁ ଲଘିଷ୍ଠ ରୂପରେ ପ୍ରକାଶ କରିବା ପାଇଁ, ଯେମିତି ଏଇଟା କରିଥିଲି 12 ବିଭକ୍ତ 18। ଆଚ୍ଛା କହିଲେ ଦେଖି 12 18ରେ କ'ଣ ସାଧାରଣ ଗୁଣନୀୟକ ହେଇପାରିବ? 6 ହେଇପାରିବ। ତାହେଲେ ହେଇଯିବ କେତେ? 2 ବିଭକ୍ତ 3, ଯଦି ଦୁଇଟା ଯାକ 6 ମୁଁ ହରଣ କରିଦେଲି ହେଲା। ତାପରେ ଏବେ ଦେଇଛି ଅଭ୍ୟାସ କାର୍ଯ୍ୟ 2.1 ହେଲା। 2.1କୁ ଯିବା। କହିଛି କ'ଣ ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ। କରେ ଗୋଟେ ଆମେ ସଂଖ୍ୟା ରେଖାରେ ଆମେ କେମିତି ଦଶମିକ ରୂପ ଭଗ୍ନାଂଶ ଭଗ୍ନ ସଂଖ୍ୟାକୁ ମାନେ ରଖିବା ସେଗୁଡ଼ା ଆମେ ଶିଖିଛୁ। ପ୍ରଥମେ ତା ପାଇଁ କ'ଣ କରିବା ପାଇଁ ପଡ଼ିବ, 1 ନମ୍ବରରେ ହେଲା ଏଇଟା ମୁଁ ଭଗ୍ନ ସଂଖ୍ୟାଟା ନେଉଛି ଏଠି ମୁଁ ଧରନ୍ତୁ ସରି 0ରୁ ଆରମ୍ଭ କଲି, କାହିଁକିନା ସବୁ ଭଗ୍ନ ସଂଖ୍ୟା ଗୁଡ଼ା ସବୁ କରେ ଦେଇଛି କେତେ 2 ବିଭକ୍ତ 3, ଖରେ ଦେଇଛି କେତେ 3 ବିଭକ୍ତ 5, ଆଉ ଗରେ ଦେଇଛି କେତେ 7 ବିଭକ୍ତ 2 ହେଲା। ୟାକୁ କ'ଣ କରିବି ଦଶମିକ ସଂଖ୍ୟାରେ ପ୍ରକାଶ କରିବି ପ୍ରଥମେ ହେଲା। ତାହେଲେ ଏଇଟା ହେଇଯିବ 2 ହରଣ 3 ହେଇଯିବ କେତେ, ନହେଲେ ଏଟାକୁ ମୁଁ ସିଧା ଲେଖିପାରିବି। ଏଠି କ'ଣ କରିବି, ଏଇଟା 1ରୁ ସାନ ହେଲା, 2 ବିଭକ୍ତ 3ଟା 1ରୁ ସାନ କ'ଣ ପାଇଁ 3 ବିଭକ୍ତ 3 1 ହେଇଥାନ୍ତା, ତ ଏଇଟା ମାନେ 2 3 ଭାଗରୁ 2 ଭାଗ ହେଲା, ତେଣୁ 3 ଭାଗରୁ 3 ଭାଗରୁ କମ୍। ତ ଏଠି ମୁଁ କ'ଣ କଲି ଏଇଟା 1ରୁ 3 ସରି 1ରୁ ଧରନ୍ତୁ ଏଠି 2 ନେଲି ହେଲା, ଏଇଠି ନେବି 1 ହେଲା, 1 ଏଠି ନେଲି, ଧରନ୍ତୁ ମୁଁ 2 ନେଲି ହେଲା, 3ଟା ଧରନ୍ତୁ ମୁଁ ଏଠି ଦେଲି, ଆମର 4ଟା ଏଠି ହେଇଯିବ ହେଲା। ତ ମୋର ଏଇଟା 2 ବିଭକ୍ତ 3ଟା କେଉଁଠି ହେବ କହୁଛି 1 1 ମଝିରେ, ତ ମୁଁ କ'ଣ 0ରୁ 1 ମଝିଟାକୁ 3 ଭାଗରେ ଭାଗ କରିଦେଲି, ଗୋଟେକୁ 3 ଭାଗରେ ଭାଗ କରିଦେଲି। ତାହେଲେ 2 ବିଭକ୍ତ 3 କେତେ ହେଲା ଏଇଟା ହେଲା, ଏଠି ଗୋଟେ ଗଲା, ଏଇଠୁ 1କୁ 3 ଭାଗରେ ଭାଗ କଲି ଆଉ 2 ଭାଗ ନେଲି 3 ଭାଗରୁ 2 ଭାଗ, ତାହେଲେ ଏଇଠି ହେଇଗଲା ମୋର 2 ବିଭକ୍ତ 3 ହେଲା। ସଂଖ୍ୟା ରେଖାରେ ମୁଁ ଦେଖାଇ ପାରିଲି। 3 ବିଭକ୍ତ 5 କ'ଣ ହେବ, ଏଇଟା ବି 1ଠୁ ସାନ, ତ ମୁଁ 1ଟାକୁ 5 ସମାନ 5 ଭାଗରେ ଭାଗ କଲି, ଏଠି 3 ଭାଗରେ ଭାଗ କରିଥିଲି, ଏଠି କ'ଣ ଭାଗ କରିବି ହେଲା, ଏ ଗୋଟେ ନ କରିକି ମୁଁ ୟା ପାଇଁ ଏଇଟା ଖ ପାଇଁ ନେଲି ହେଲା, ଏଇଟା ଖ ପାଇଁ ଆଉ ଗୋଟେ ସଂଖ୍ୟା ରେଖା ନେଲି ହେଲା, ଯଦି 0 ନେଲି ଏଇଟା 1 ନେଲି, 1ରୁ କମ୍ ହେବ ତ ମୁଁ ୟାକୁ ସମାନ 5 ଭାଗରେ ଭାଗ କରିବି, 1 2 3 4 ହେଲା, 1 2 3 4 5, 5 ଭାଗରେ ଭାଗ ହେଲା, 5 ଭାଗରୁ ସେ କହୁଛି 3 ଭାଗ, 3 ଭାଗ ହେଲା 1 2 ଆଉ 3, ତାହେଲେ ଏଇ ଜାଗାଟାରେ ଆମର ହେଲା 3 ବିଭକ୍ତ 5 ଏଇଟା ହେଲା। ଆଉ ୟା ପାଇଁ ଗ ପାଇଁ ମୁଁ ଏଇଟାରେ ଦେଖେଇ ପାରିବି ହେଲା। ଏଠି ମୁଁ ଆଚ୍ଛା ଏଇଟାକୁ ଯଦି ମୁଁ ଗୋଟେ ମିଶ୍ର ଭଗ୍ନାଂଶ କରିବି, ମିଶ୍ର ଭଗ୍ନାଂଶ କେତେ ଆସିବ 3.1 ବିଭକ୍ତ 2, ମାନେ କ'ଣ 3 ପୁରା ହେଇଯିବ ଆଉ ଅଧା ନେବ ହେଲା। ତ ଏଠି ଗଲି 1 2 ଆଉ ତାପରେ 3 ଗଲି ହେଲା, ତାପରେ 3 ପୁରା ହେଇଗଲା, ତାପରେ 3 ଆଉ 4 ମଝିରେ ହେଲା, ଏଇଟା ହେଇଗଲା ଆମର 7 ବିଭକ୍ତ 2 ବା 3.7 1 ବିଭକ୍ତ 2 ହେଲା। ଏବେ ଆମେ 2 ନମ୍ବର ପ୍ରଶ୍ନଟାକୁ ଯିବା। 2 ନମ୍ବର କ'ଣ କହିଛି, ନିମ୍ନ ସଂଖ୍ୟା ଗୁଡ଼ିକ ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରିକି ଲେଖିବା ପାଇଁ ହେଲା। କରେ କହିଛି କ'ଣ? 21.52 ଲେଖିବା କ'ଣ? 2 10 ହେଲା ଯୁକ୍ତ 1 1 ଯୁକ୍ତ 5 ଦଶାଂଶ। ଦଶାଂଶ କ'ଣ? 10 ଭାଗରୁ 1 ଭାଗ ହେଲା, 5 ଭାଗ, 10 ଭାଗରୁ 5 ଭାଗ ହେଲା, ତାହେଲେ 2 ଦଶାଂଶ ହେଲା, ଯୁକ୍ତ ଏଠି କେତେ ହେବ? ସରି, 5 ଦଶାଂଶ, ଆଉ ଏଠି ହେବ 2 ଶତାଂଶ, ମାନେ 100 ଭାଗରୁ 2 ଭାଗ ହେଲା। ଏଇଟା ଏମିତି ହୁଏ, 5 ବିଭକ୍ତ 10, ଆଉ ଏଇଟା ହେଲା 2 ବିଭକ୍ତ 100 ହେଲା। ଏଠି 2 20 ଯୁକ୍ତ 1 ଯୁକ୍ତ, ଏଇଟା ଏମିତି ଲେଖାଯାଏ ନା, ଏଇ ଜିନିଷଟାକୁ ମୁଁ ଲେଖିଲି ଯେତେବେଳେ ଏମିତି ଲେଖିବି ହେଲା। ଖରେ କ'ଣ କହିଛି? 13.534। ମୁଁ ଆପଣଙ୍କୁ ଶିଖେଇଛି ଗୋଟେ କ'ଣ 534 ପଢ଼ାଯିବନି, କ'ଣ ପଢ଼ାଯିବ? 534 ପଢ଼ାଯିବ ହେଲା। ଲେଖାଯିବ କେମିତି? ଏଇଟା ପଢ଼ାଯିବ 1 10 ଯୁକ୍ତ 3 1 ଯୁକ୍ତ 5 ଦଶାଂଶ ଯୁକ୍ତ 3 ଶତାଂଶ ଯୁକ୍ତ 4 ସହସ୍ରାଂଶ। ସହସ୍ରାଂଶ ମାନେ ବିଭକ୍ତ ହଜାରେ ହେଲା, ହଜାରଟାକୁ ସହସ୍ର କୁହାଯାଏ, ତେଣୁ ସହସ୍ର ଅଂଶ ହେଲା। ହେଇଥିବ କେମିତି? 10 ଯୁକ୍ତ 3 ଯୁକ୍ତ 5 ବିଭକ୍ତ 10 ଯୁକ୍ତ 3 ବିଭକ୍ତ 100 ଯୁକ୍ତ 4 ବିଭକ୍ତ 1000 ହେଲା। ଗରେ ହେଲା 2.25 ଲେଖାବ କେମିତି? 2 1 ହେଲା ଯୁକ୍ତ 2 ଦଶାଂଶ ଯୁକ୍ତ 5 ଶତାଂଶ ହେଇଥାନ୍ତା କେମିତି? ସରି, 2 ଯୁକ୍ତ 2 ବିଭକ୍ତ 10 ଯୁକ୍ତ 5 ବିଭକ୍ତ 100 ହେଲା। ତାପରେ 3 ନମ୍ବର ପ୍ରଶ୍ନରେ ଯିବା ହେଲା। 3 ନମ୍ବର କ'ଣ କହୁଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସୂଚୀ। ଅଧକ୍ରମ ମାନେ ଛୋଟ, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ ହେଲା। କହିଥିଲି କ'ଣ? ଉର୍ଦ୍ଧ୍ୱ ମାନେ ଉପରକୁ ଆଉ ଅର୍ଦ୍ଧ ମାନେ ତଳକୁ ହେଲା। ତ ଅଧକ୍ରମରେ ଲେଖିବା ପାଇଁ କହିଛି, ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ମୋତେ ତାକୁ ଦଶମିକ ସଂଖ୍ୟାରେ ବଦଳାଇବା ପାଇଁ ପଡ଼ିବ। କରେ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି, କ'ଣ ଦେଇଛି? 2 ବିଭକ୍ତ 2 ହେଲା, 2 ବିଭକ୍ତ 3 ଆଉ 8 ବିଭକ୍ତ 21। ଯଦି ଦଶମିକରେ ବଢ଼ିବେ, 2 ବିଭକ୍ତ 2 କେତେ ହେଇଗଲା? ଏଇଟା ହେଲା 1 ହେଲା। ଏଇଟା କେତେ ହେଇଗଲା? 2 ବିଭକ୍ତ 3ଟା ହେବ 2 ହରଣ 3 ହେଲା କେତେ? 3 0 ଦଶମିକ କଲେ ଏଠି 0 ପଡ଼ିଲା, 6 3 18 ହେଲା। ତ ମୁଁ ଖାଲି 0.6 ପାଇଁ ନେବି ହେଲା, ଆଉ ଆଗକୁ ବଢ଼େଇବା ଦରକାର ନାହିଁ, ଆହୁରି ବଢ଼ିପାରିବ ଠିକ୍। ମୁଁ ଆଉ କିଛି କିଛି ଲେଖି ଚାଲିଲେ ଏଠି ସଂଖ୍ୟାଟା ବଢ଼ି ଚାଲିବ, ମୋର ଦରକାର ନାହିଁ ସେତିକି ହେଲା। ତାପରେ 8 ବିଭକ୍ତ 21 ହେଲା, କେତେ ଆସିବ? 0 ନେଲି ତ 0 ଦଶମିକ ଦଶମିକ ପକାଇଲି ତ ହେଇଗଲା କେତେ? ଏଠି ମୋର 80, ତାହେଲେ 21ରେ 4, 3ରେ ହେବ କେତେ? 63 ହେଲା। ସେଟା କେତେ? 7 ଆଉ 1 ହେଲା, ତ 0.3 ମୁଁ ଲେଖିପାରିବି। ଆଚ୍ଛା, ଏବେ ସଂଖ୍ୟା ଗୁଡ଼ା ମୋର ବାହାରିଗଲା 0.3। ଏଥିରୁ ମୁଁ କେଉଁ ସଂଖ୍ୟାଟା ମୋର ବଡ଼ ହେଉଛି ମୁଁ ଦେଖିକି ଜାଣିପାରିବି। ଏଇ ସଂଖ୍ୟାଟା ୟାଠୁ ବଡ଼, ଏଇ ସଂଖ୍ୟାଟା ୟାଠୁ ବଡ଼। ତାହେଲେ ଅଧକ୍ରମରେ ଲେଖିବି କେମିତି? 1, 0.4 ଆଉ 0.3 ହେଲା। ବଡ଼ରୁ ମାନେ ବଡ଼ରୁ ସାନ କ୍ରମେ ହେଲା, ଯଦି ଲେଖିବି ଏମିତି ଅଧକ୍ରମରେ ହେଲା, ଉତ୍ତର ଅଧକ୍ରମରେ ଏମିତି। ତାପରେ ଖରେ କ'ଣ ହେଲା? ଖର ଉତ୍ତର ହେଇଯିବ 1 ବିଭକ୍ତ 3, ସରି, 1 ବିଭକ୍ତ 5 ହେଲା, 1 ବିଭକ୍ତ 5, ତାପରେ 3 ବିଭକ୍ତ 7, ତାପରେ 7 ବିଭକ୍ତ 10 ହେଲା। 1 ବିଭକ୍ତ 5, 3 ବିଭକ୍ତ 7 ଆଉ 7 ବିଭକ୍ତ 10 ହେବ କେତେ? ଏମାନଙ୍କର ବାହାର କରିବେ। 1 ବିଭକ୍ତ 5 ଯିବ 0.2, ଯଦି ଭଗ୍ନ ସଂଖ୍ୟାରେ କାଢ଼ିବି। 3 ବିଭକ୍ତ 7ଟା ହେଇଯିବ, 3 ହରଣ କଲେ 7, ଦଶମିକ ପଡ଼ିଲା, ଦଶମିକ 30 ହେଇଗଲା, 7 7 6 28 ହେଲା, ହେଇଗଲା 0.4 ହେଲା। ତାପରେ ଏଠି ହେଇଯିବ 0.7, କାହିଁକିନା 7 ବିଭକ୍ତ 10ଟା 0.7 ହୁଏ ହେଲା। ତାହେଲେ ଏଇଠି ବଡ଼ କିଏ ହେଲା, ସାନ କିଏ ହେଲା? ବଡ଼ ଇଏ ହେଲା, ତାଠୁ ବଡ଼ ଇଏ, ସରି ସରି ସରି, ବଡ଼ଟା କରିଦେଲି, ବଡ଼ ଇଏ ଆଉ ବଡ଼ ଇଏ। ଏପର୍ଯ୍ୟନ୍ତ ମୁଁ ସେ ପୂର୍ଣ୍ଣ ସଂଖ୍ୟାର ପୁରା ଅଛି, ସେଗୁଡ଼ା ସାଙ୍ଗେ ସାଙ୍ଗେ ମନେ ପଡ଼ୁଛି ନା, ଏବେ କରିଥିଲି ସାଙ୍ଗେ ସାଙ୍ଗେ ତ ସେଥିପାଇଁ ହେଲା। ଇଏ ବଡ଼ ହେଲା, ଇଏ ତାଠୁ ସାନ ହେଲା, ଇଏ ତାଠୁ ସାନ। ଅଧକ୍ରମରେ ଲେଖିବା କେମିତି? ଅଧକ୍ରମରେ କ'ଣ ହୁଏ? ବଡ଼ଠୁ ସାନ କ୍ରମରେ ଲେଖାଯାଏ। ତ ପ୍ରଥମେ ଆସିଲା 0 ଦଶ ଓ, ଏଇଟାକୁ ଲେଖିଥିଲି କି? ସରି ସରି। ଏଇଠି ଲେଖିବି କ'ଣ? ପ୍ରଥମେ ଲେଖିବି 2 ବିଭକ୍ତ 2, ତାପରେ ଲେଖିବି 2 ବିଭକ୍ତ 3, ତାପରେ ଲେଖିବି 8 ବିଭକ୍ତ 21। ଏଠି ଲେଖିବି କ'ଣ? ଅଧକ୍ରମରେ କେଉଁଟା ବଡ଼ ସବୁଠୁ? ଏଇଟା ହେଲା। 7 ବିଭକ୍ତ 10 ପ୍ରଥମେ ଲେଖିଲି, ତାପରେ ଲେଖିବି 3 ବିଭକ୍ତ 7 ଲେଖିବି, ତାପରେ କ'ଣ ଲେଖିବି? 1 ବିଭକ୍ତ 5 ହେଲା। ଏବେ 3 ନମ୍ବର ପ୍ରଶ୍ନ ସେ କ'ଣ କହିଛି? ସରି, 4 ନମ୍ବର ପ୍ରଶ୍ନ ହେଲା। 4 ନମ୍ବର କହିଛି ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କରିବା ପାଇଁ ହେଲା। କରେ କହିଛି 8 ବିଭକ୍ତ 12। ଆଚ୍ଛା, ଏମାନଙ୍କ ଦୁଇ ଜଣଙ୍କ ଭିତରେ ସାଧାରଣ ଗୁଣନୀୟକ କେତେ? 4 ହେଲା। ହରଣ କରିଦେଲେ 4, ପ୍ରଥମେ 2 ହେଲା, ଆଉ ତଳଟା 3 ହେଲା। ଖରେ କେମିତି କେତେ ହେବ? 10 ବିଭକ୍ତ 30। କିଏ ହେବ ସାଧାରଣ ଗୁଣନୀୟକ? 10 ହେଲା। 1 ବିଭକ୍ତ 3 ହେଇଗଲା, ହରଣ କରିଦେଲେ ତ। ତାପରେ ଗରେ କହୁଛି କି? କହୁଛି 27 ବିଭକ୍ତ 36 ହେଲା। ସାଧାରଣ ଗୁଣନୀୟକ କେତେ ହେଇଗଲା? 9 ହେଲା। ହରଣ କଲେ ଯଦି 9 ଦୁଇଟା ଯାକ ହରଣ କଲେ ତାହେଲେ 9 3 27, 9 6 36 ହେଲା। ଆଉ ଏମାନେ ଆଉ ତାଙ୍କ ଏମାନଙ୍କ ଭିତରେ ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ ହେଲା। ତାପରେ ଏବେ କହିଛି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। 5 ନମ୍ବରରେ କହୁଛି କ'ଣ? ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ହେଲା। କରେ କହୁଛି କ'ଣ? 4 ଯୁକ୍ତ 7 ବିଭକ୍ତ 8। କ'ଣ କରାଯାଏ ଏଥିରେ? ଏଇଟା ହେଇଯିବ 4 ବିୟୋଗ 1 ଯୁକ୍ତ 7 ବିଭକ୍ତ 8। ତାପରେ କ'ଣ କରିବା? ଏଠି ଏଇ ଦୁଇଟା ଯେଉଁ ଲବ ଥିବ, ସରି, ହର ଥିବ, ହରର କ'ଣ କରିବା? ସାଧା ହରର ଗସା, ସରି, ଲସାଗୁ ନେବା ହେଲା। ହରର 1 ଆଉ 8ର ଲସାଗୁ କେତେ ହେଇଯିବ? 8 ହେଲା। ତାହେଲେ 4ରେ କେତେ ଗୁଣ କଲେ ଆମର 8 ହେବ? ଏଇଠି ତାହେଲେ ଏଇଟା ବି 8 ହେଇଗଲା, ଏଇଟା ବି 8 ହେଇଗଲା ହେଲା। ଏବେ ଏଇଟା ଯେହେତୁ 8 ହେଇଛି, ତ ଉପର ସଂଖ୍ୟାଟାକୁ ମୋତେ ସେତିକି ଗୁଣନ କରିବା ପାଇଁ ପଡ଼ିବ। ପାଇଁ ତାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ମାନେ ସମହର ବିଶିଷ୍ଟ ଭଗ୍ନାଂଶ କରୁଥିଲେ ହେଲା। ତାହେଲେ 8, 1ରେ 8 ଗୁଣନ ହେବ, 4ରେ ବି 8 ଗୁଣନ ହେଇଗଲା ହେଲା। ନହେଲେ ଏଟାକୁ ଏମିତି କରିପାରିବେ ହେଲା। ତଳେ 8 ହେଲା, ଯୁକ୍ତ ଉପରେ କ'ଣ ହେବ? 7 ଗୁଣନ 1 ଆଉ 8। ଏଠି କରିଥିଲେ 1 ଗୁଣନ 8 ହେଲା, ଏଠି ଗୁଣନ 8 ଗୁଣନ 1 ହେଲା। ହେଇଗଲା କେତେ? ଆମେ 8 32 ବିଭକ୍ତ 8 ଯୁକ୍ତ 7 1 7 ବିଭକ୍ତ 8। ତାହେଲେ ଯଦି ହର ସମାନ ହେଲା, ଲବ ଗୁଡ଼ାକୁ ସେମିତି ମିଶାଇ କେତେ ହେଇଗଲା ଆମର? 3 39 ହେଲା। 39 ବିଭକ୍ତ 8। ଏଟା ହେଇଯିବ କେତେ? 8 6 32 ହେଲା, ଆଉ 7 ବିଭକ୍ତ 8 ହେଲା। ଏତିକି ମୋର ଉତ୍ତର ଆସିବ, 4 ପୂର୍ଣ୍ଣ 7 ବିଭକ୍ତ 8। ଖରେ ଯଦି ଦେଇଛି କେତେ ହେବ? କହିଛି 2 ପୂର୍ଣ୍ଣ 2 ବିଭକ୍ତ 3 ଯୁକ୍ତ 3 ପୂର୍ଣ୍ଣ 1 ବିଭକ୍ତ 2 ହେଲା। ଏଠି ଯଦି ସାଧାରଣ ଗୋଟେ ମାନେ ଅପ୍ରକୃତ ଭଗ୍ନାଂଶରେ କରିବା, କେତେ ହେଲା? 2 3 6, 2 8 ବିଭକ୍ତ 3 ଯୁକ୍ତ ଏଠି ହେଇଗଲା 3 ଦୁଣେ 6 1, 7 ବିଭକ୍ତ 2 ହେଲା। ସମହର ବିଶିଷ୍ଟରେ ହେଇଯିବ କ'ଣ ଏଠି? 3 ଗୁଣନ 2, ସରି, ସମହର କରିବା ପାଇଁ ଦୁଇଟା ଯାକକୁ କ'ଣ ହେବ? ଏ ପାଖରେ ହେଇଯିବ କ'ଣ? 2 ଗୁଣନ 3। କାହିଁକି? ଦୁଇ ଜଣ ଯାକ ଗୁଣନ ଯେହେତୁ ମୌଳିକ ସଂଖ୍ୟା, ତେଣୁ ତାହାର ଲସାଗୁ ଗୁଣନ ହେଇଯିବ ହେଲା। କେତେ ହେବ? 6 ହେବ। ଏଠି ଗୁଣନ, ଏଠି ଗୁଣନ ହେଇଗଲା ହେଲା। ତ 3ରେ 2 ଗୁଣନ ହେଇଛି, ତ 8ରେ ବି 2 ଗୁଣନ ହେବ ହେଲା। ଏଠି 7ରେ 3 ଗୁଣନ ହେବ। ହେଲା କେତେ? 8 ଦୁଣେ 16 ବିଭକ୍ତ 6 ଯୁକ୍ତ 7 ତିରି 21 ବିଭକ୍ତ 6 ହେଇଗଲା କେତେ? 6 ସାଧାରଣ ହେଇଗଲା, ଦୁଇଟା ମିଶିଗଲେ କେତେ ହେଲା? 7 ଆଉ 3। ଆମେ ଯଦି ଇଏରେ ଲେଖିବା କେମିତି କେତେ ହେବ? 6 6 36 1 ହେଲା, 6 ପୂର୍ଣ୍ଣ 1 ବିଭକ୍ତ 6। ନହେଲେ ଏଇଟା ଆପଣଙ୍କୁ ଅଲଗା ପ୍ରକାର ବି ଶିଖେଇଥିଲି କ'ଣ ଖଟା କେମିତି କରିପାରିବେ। ସେଟା ଯେମିତି ପୁରାଟାକୁ ନେଲେ ଏଠି କ'ଣ କରିବେ? 2 ପୂର୍ଣ୍ଣ 2 ବିଭକ୍ତ 3 ଯୁକ୍ତ 3 ପୂର୍ଣ୍ଣ 1 ବିଭକ୍ତ 2। କ'ଣ କରିବେ? ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଅଛି 2 ଆଉ 3, ଏଠି ଅଲଗା ଅଲଗା, ସେମାନଙ୍କୁ ଅଲଗା କରିଦେବେ ହେଲା। 2 ଆଉ ଯୁକ୍ତ 3 ହେଲା। ଏଠି 2 ଯୁକ୍ତ 2 ବିଭକ୍ତ 3 ଲେଖିପାରିବି, ଯୁକ୍ତ 3 ଯୁକ୍ତ 1 ବିଭକ୍ତ 2 ଲେଖିପାରିବି ହେଲା। ହେଲା, ଏଇଠି କ'ଣ କଲି? 2ଟାକୁ ଯୁକ୍ତ ଲେଖିଦେଲି କାହିଁ, ଆଉ ଏଠି ବି 3ଟାକୁ ଯୁକ୍ତ ଲେଖିଦେଲି ହେଲା। ମାନେ ଏମାନଙ୍କୁ ଏ ସଂଖ୍ୟା ଗୁଡ଼ାଠାରୁ ଅଲଗା କରିଦେଲି। ଏଠି ଯୁକ୍ତ ଲେଖିଲେ ଚଳେ, ସେ ସମାନ ଜିନିଷଟା ବାହାରେ ହେଲା। ଏଠି ବି କ'ଣ କରିବି ଦେଖିବେ, ଗୁଣନ କରି ଏଠି ବି 3ଟା ଗୁଣନ ହେଇକି 2 ସାଙ୍ଗରେ 2ଟା ଯୋଗ ହେବ ହେଲା। ହେଇଯିବ କେତେ? ଏବେ 2 ଆଉ 3କୁ ଯୋଗ କରିଦେବି ଅଲଗା ହେଲା, ଆଉ ଅଲଗା ଜାଗାରେ 2 ବିଭକ୍ତ 3 ଆଉ 1 ବିଭକ୍ତ 2କୁ ଯୋଗ କଲି, ଉତ୍ତର କେତେ ଆସିବ? ଏଠି ହେଇଗଲା 5 ଯୁକ୍ତ ଏ ପାଖରେ ହେଇଗଲା 3 ଦୁଣେ 6, ତାର ଦୁଇ ଜଣଙ୍କର ଲସାଗୁ ହେଲା 3 ଆଉ 2ର ଲସାଗୁ। ଏଠି ହେଲେ 2 କେତେ? 2ରେ କେତେ ଗୁଣନ ହେବ? 2 ଗୁଣନ ହେବ। କ'ଣ ପାଇଁ? 3ରେ 2 ଗୁଣନ ହେଇକି 6 ହେଇଛି, ସେଥିପାଇଁ ତାର ଯେଉଁ ୟାର ଲବ ହେଲା, ୟାର ଲବ 2ରେ 2 ଗୁଣନ ହେବ। ଆଉ ଏଠି କ'ଣ 3ରେ, ଏଇଠି 2 ଥିଲା, 2ରେ 3 ଗୁଣନ ହେଇକି 6 ହେଇଛି, ତ ଏଇ ୟାର ଲବରେ ବି 3 ଗୁଣନ ହେବ, ହେଲା। ତଳ ମାନେ ହର ସହିତ ଯେତିକି ଗୁଣନ ହେଇକି ଲସାଗୁଟା ବାହାରିଛି, ଲବ ସହିତ ବି ସେତିକି ଗୁଣନ ହେବ ଯେତେବେଳେ ଗୁଣନଟା ଯୋଗଟା କରିବି, ହେଲା। ତ ହେଇଗଲା କେତେ? 5 ଯୁକ୍ତ ଏଠି ହେଇଗଲା 4 ଯୁକ୍ତ 3 ବିଭକ୍ତ 6, ହେଲା। ହେଲା କେତେ? 5 ଯୁକ୍ତ 7 ବିଭକ୍ତ 6 ହେଇଗଲା କେତେ? ଏଠି ମୁଁ ଲେଖିପାରିବି 5 ଯୁକ୍ତ 1.1 ବିଭକ୍ତ 6। ତ ହେଇଗଲା କେତେ? 5 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 6 ହେଇଗଲା କେତେ? 6.6 ଯୁକ୍ତ 1 ବିଭକ୍ତ 6, ଯେଉଁଟାକୁ ମୁଁ ଲେଖିପାରିବି 6.1 ବିଭକ୍ତ 6 ହେଲା ଉତ୍ତର। ଦେଖନ୍ତୁ, ସେଥିରେ ଆଉ ଏଥିରେ ଏକା ବାହାରିଛି, ହେଲା। ତାପରେ କରେ ହେଲା ଅଛି 7 ବିଭକ୍ତ 10 ଯୁକ୍ତ 2 ବିଭକ୍ତ 5 ଯୁକ୍ତ 1.1 ବିଭକ୍ତ 2, ହେଲା। ଯଦି ଏଇ ସଂଖ୍ୟାଟାକୁ ବି ମୁଁ ଗୋଟେ ଅପ୍ରକୃତ ଭଗ୍ନାଂଶରେ କରିଦେବି, ତାହେଲେ ହେଇଗଲା 7 ବିଭକ୍ତ 10 ଯୁକ୍ତ 2 ବିଭକ୍ତ 5 ଯୁକ୍ତ 2 2 2 3 ବିଭକ୍ତ 2। ଆଚ୍ଛା, ଏଇ ଯେଉଁ ତିନିଟା ସଂଖ୍ୟାର ଏମାନଙ୍କର ଲସାଗୁ କିଏ ହେବ? 10 ହେବ, ହେଲା। 10 ଦ୍ୱାରା 5 ବି 10 ବି ଆଉ 2 ବି କଟିଯାଏ, ହେଲା। ମାନେ 10 ଏଇ ତିନିଟା ଯାକ ସଂଖ୍ୟା ଦ୍ୱାରା କଟିଯିବ। ତ ହେଇଗଲା କେତେ? 7। ଯେହେତୁ ୟାର ଏ 7 ବିଭକ୍ତ 10ରେ ହର ଯେତିକି ଥିଲା, ଏଠି ବି ହର ସେତିକି ଅଛି, ତେଣୁ ମୁଁ ଖାଲି 7ରେ 1 ଗୁଣନ କଲେ ମୋର ଚଳିବ, ହେଲା। ଏଠି କେତେ ଗୁଣନ ହେଇକି 10 ହେଇଛି? 2। ସେଥିପାଇଁ ତାର ଲବରେ 2 ଗୁଣନ ହେବ, ହେଲା। ଲବ ଥିଲା 2, 2 ଗୁଣନ ହେଲା। ଏବେ 2ରେ କେତେ ଗୁଣନ ହେଇକି 10 ହେଇଛି? 5, ହେଲା। ତ ତାର ଲବ ଯିଏ ଥିଲା 3ରେ, ସେଥିରେ ମୁଁ କେତେ ଗୁଣନ କରିବି? 5, ହେଲା। ତ ହେଲା କେତେ ମୋର ଉତ୍ତର? 7 ଯୁକ୍ତ 4 ଯୁକ୍ତ 15 ବିଭକ୍ତ 10, ହେଲା। ହେଇଗଲା କେତେ? 7 4 11 ହେଇଗଲା 26 ବିଭକ୍ତ 10। ଉତ୍ତର କେତେ ହେଇଯିବ? 10, 6 ବିଭକ୍ତ 10, ହେଲା। ଏତିକି ହେଇଗଲା ଉତ୍ତର, 2.6 ବିଭକ୍ତ 10। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, ହେଲା। କହୁଛି ଆୟତାକୃତି ଗୋଟିଏ ଟିଣ ଚଦର ଅଛି, ତା ଦୈର୍ଘ୍ୟ ପ୍ରସ୍ଥ ଏତିକି ଦେଇଛି, ହେଲା। ତ ଏଠି ଦେଇଛି କ'ଣ? ଟିଣ ଚଦରର ଦୈର୍ଘ୍ୟ, ହେଲା। ଦୈର୍ଘ୍ୟ ହେଇଗଲା 12.1 ବିଭକ୍ତ 2 ସେଣ୍ଟିମିଟର। ଏଟାକୁ ମୁଁ ବାହାର କରିଦେଲି କେତେ? 24 1 25 ବିଭକ୍ତ 2 ସେଣ୍ଟିମିଟର, ହେଲା। ତାପରେ ପ୍ରସ୍ଥ କେତେ ହେଇଗଲା? ପ୍ରସ୍ଥ ହେଇଗଲା 10.2 ବିଭକ୍ତ 5, ହେଲା, ସେଣ୍ଟିମିଟର। ହେଇଗଲା କେତେ? 5 ଦୁଣେ 10, 5 ଦଶ 50, ହେଲା, 52 ବିଭକ୍ତ 2 ସେଣ୍ଟିମିଟର, ହେଲା। ଦୈର୍ଘ୍ୟ ହେଇଗଲା 12, 12 ଅଧା ସେଣ୍ଟିମିଟର, ପ୍ରସ୍ଥ ହେଇଗଲା 10 ଆଉ 2, 10.2 ବିଭକ୍ତ 5 ସେଣ୍ଟିମିଟର, ହେଲା। ପରିସୀମାର ସୂତ୍ର କ'ଣ ହୁଏ? ଆୟତ ଚିତ୍ରର ପରିସୀମା, ହେଲା। ଆୟତ ଚିତ୍ରର ପରିସୀମା ହେଇଯାଏ କ'ଣ? ଦୁଇ ପୂର୍ଣ୍ଣ ନାଇଁ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ହେଲା। ହେଇଯିବ କେତେ ଏଠି? ହେଲା 2 ଗୁଣନ ଦୈର୍ଘ୍ୟ ହେଇଗଲା 25 ବିଭକ୍ତ 2 ଯୁକ୍ତ 52 ବିଭକ୍ତ 5, ହେଲା। ହେଇଯିବ କେତେ? 2 ଗୁଣନ 10 ହେଇଗଲା ତାର 2 ଆଉ 5ର ଗସାଗୁ, ହେଲା। 2ରେ 5 ଗୁଣନ ହେବ, ତ 25ରେ ବି 5 ଗୁଣନ ହେବ, ହେଲା। 5ରେ 2 ଗୁଣନ ହେବ, ତାହେଲେ 52ରେ 2 ଗୁଣନ ହେବ, ହେଲା। ଉତ୍ତର କେତେ ଆସିଲା? 2 25 ପଞ୍ଚା 125 ଯୁକ୍ତ 52ରେ ଗୁଣ ହେଲା 104, ହେଲା, ବିଭକ୍ତ 10। ତ ହେଇଗଲା କେତେ? ଏଠି ହେଇଗଲା 2 ଗୁଣନ 2 2 9 ବିଭକ୍ତ 10, ହେଲା। ତ ହେଇଗଲା କେତେ? 4 8 ଆଉ 2 4 5, ହେଲା, ବିଭକ୍ତ 10। ଏବେ ଆମେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିବା ଏଠି ଏଇଟା ବି ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ବି ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ 2 ଦ୍ୱାରା ଦୁଇଟା ଯାକ ହରଣ ହୁଏ। ତାହେଲେ ମୁଁ ଏଠି ତାକୁ ଆଉ ଟିକେ ସରଳ କରିକି ଲେଖିପାରିବି କ'ଣ? 2 2 9 ବିଭକ୍ତ 5 ସେଣ୍ଟିମିଟର ହେବ, ହେଲା, ତାର ପରିସୀମା। ଅତ ତାହେଲେ କ'ଣ ତୃଣ, ଅତଏବ ମୁଁ ଲେଖିପାରିବି ଏଠି ତୃଣ ଚଦରର ପରିସୀମା ହେଲା ଏଟାକୁ ଗୋଟେ ମିଶ୍ର ସଂଖ୍ୟାରେ ଲେଖିଦେବା। କେତେ ହେବ? 5 ଚ 20 ହେଲା, 5 ପଚା 25, 5 20, 5 ପଚା 25, 225 ହେଇଗଲା, 4 ବିଭକ୍ତ 5। ତାହେଲେ ହେଇଯିବ କ'ଣ? ଚିହ୍ନ ଚଦର ପରିସୀମା ହେଲା ଦୁଇ ପୂର୍ଣ୍ଣ ସରି ଦୁଇଶହ ସରି ଚାରି 45.4 ବିଭକ୍ତ 5 ସେଣ୍ଟିମିଟର ହେଲା। ଏଇଟା ହେଇଗଲା ଚଦରର ପରିସୀମା ହେଲା। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ସେ କ'ଣ କହିଛି? କହୁଛି ରିଙ୍କୁ ଏତିକି ମୂଲ୍ୟର ଗୋଟେ ବହି କିଣିକି ଦୋକାନୀକୁ ଏତିକି ଦେଲା, ହେଲା, ଏତିକି କେତେ ଟଙ୍କା ଫେରିବ, ହେଲା। ତ ରିଙ୍କୁ ଦୋକାନୀକୁ ପ୍ରଥମ ବିୟୋଗ କରିବା କ'ଣ? ପୁରା ଯେତିକି ପଇସା ଦେଇଛି ତାଠୁ ଯେତିକି ଟଙ୍କାର ବହି କିଣିଛି। ତାହେଲେ ରିଙ୍କୁ ଦୋକାନୀକୁ ଦେଲା, ଦୋକାନୀକୁ ଦେଲା କେତେ ହେଲା? 50.00 ଟଙ୍କା ହେଲା। ପଇସା ପାଇଁ ଶୂନ ଶୂନ ନେଇପାରିବେ ଦଶମିକ ପରେ, ହେଲା। ତାପରେ କ'ଣ? ବହିର ମୂଲ୍ୟ ହେଇଗଲା କେତେ? ସତେଇଶ ଦଶମିକ ସରି 25.75 ଟଙ୍କା ହେଲା। ଅତଏବ ରିଙ୍କୁ ଫେରି ପାଇବ, ଫେରି ପାଇବ ବା ଦୋକାନୀ ଫେରାଇବ, ଯାହା ବି ଲେଖିପାରିବେ, ହେଲା। ସମାନ କେତେ ଟଙ୍କା? ଏଇଠି ହେଇଗଲା ଏ ପାଖରେ 25 ହେଲା, ଆଉ ଏଠି କେତେ ରହିଲା? 49ରୁ 25 ଗଲେ ହେଇଗଲା 24 ହେଲା। ହେଲା, ଅତଏବ ଦୋକାନୀ ରିଙ୍କୁକୁ 24.25 ଟଙ୍କା ଫେରେଇବ, ହେଲା। ଉତ୍ତର ହେଇଗଲା। ଏବେ କହୁଛି ଭଗ୍ନ ସଂଖ୍ୟାରେ ଗୁଣନ କେମିତି କରିବା, ହେଲା। ଭଗ୍ନ ସଂଖ୍ୟାରେ ଗୁଣନ କେମିତି କରୁଛୁ, ହେଲା। ଆଚ୍ଛା, ଗୁଣନରେ ଆମେ ଜାଣିଥିଲୁ କ'ଣ? ଗୁଣନ ମାନେ କ'ଣ? କୌଣସି ବି କହୁଛି ଗୁଣ କ୍ରମିକ ଯୋଗକୁ ଆମେ ଗୁଣନ କହୁ, ମାନେ ଗୋଟେ ସଂଖ୍ୟାକୁ ବାରମ୍ବାର ଯୋଗ କରି ଚାଲିଲେ ତାକୁ ଗୁଣନ କହୁ। ଯେମିତି 5 ଗୁଣନ 7 ସମାନ କ'ଣ? 5 ଗୁଣନ 3 ସମାନ 5 ଗୁଣନ ସରି 5 ଯୁକ୍ତ 5 ଯୁକ୍ତ 5 ହେଲା। 5କୁ 3 ଥର ଯୋଗ କଲୁ, ତାକୁ ମୁଁ 5 ଗୁଣନ 3 କରିପାରିବି, ହେଲା। ଉତ୍ତର କେତେ ହେଇଯିବ ମୋର? 15 ହେଲା। ଆଚ୍ଛା, ସେମିତି କହିଛି ଯଦି ଭଗ୍ନ ସଂଖ୍ୟା ଆମର 3ଟା ଅଛି, ହେଲା। ଆଚ୍ଛା ଦେଖନ୍ତୁ, ମୁଁ ଗୋଟେ ଜିନିଷ ନେଉଛି, 3 ଥର ଅଲଗା ଅଲଗା କରିକି ନେଲି, ହେଲା। ଏଠି କ'ଣ କରିବି? ୟାକୁ ସମାନ 5 ଭାଗରେ ସବୁଥିରେ ଭାଗ କରିଛି। ମୁଁ ଏଠି ନେଲି 1 ବିଭକ୍ତ 5, ଏଠି ନେଲି 1 ବିଭକ୍ତ 5, ଆଉ ଏଠି ନେଲି 1 ବିଭକ୍ତ 5। ତ 1 ବିଭକ୍ତ 5 ମୋର ଗୋଟେ ଆସିଲା କେମିତି ଏତିକି, ହେଲା। ଏଠି ଗୋଟେ ବି ଆସିଲା ଏତିକି, ଏଠି ବି ଗୋଟେ 5 1 ବିଭକ୍ତ 5 ଆସିଲା ଏତିକି। ତାହେଲେ ତ ଏଇଟା ଗୋଟିଏ ହିଁ ଜିନିଷ, ହେଲା। ସେଇଥିରୁ ମୁଁ ସବୁବେଳେ 1 ବିଭକ୍ତ 5 ନେଉଛି। ୟା ପାଇଁ ଏଇଟା, ୟା ପାଇଁ ଏଇଟା, ହେଲା, ଆଉ ୟା ପାଇଁ ଏଇଟା ଧରନ୍ତୁ, ହେଲା। ତାହେଲେ ଏଇଟା ମୁଁ ତିନିଟା ନେଲି, ହେଲା। 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, ତିନି ଥର ଅଲଗା ଅଲଗା କରି ନେଇ ସାରିଲା ପରେ ଏଇ ଯେଉଁ ମୁଁ ଯେତେବେଳେ ଚିତ୍ରଟାକୁ ଦେଖିବି, ଚିତ୍ରରେ ଆଉ କେତୋଟି ଜିନିଷ କେମିତି ରହିବ? ଗୋଟେ ନେଲି ଥରେ, ଆଉ ଗୋଟେ ନେଲି ଥରେ, ଆଉ ଗୋଟେ ନେଲି ଥରେ, ତ ଆଉ ଏଇ ଦୁଇଟା ବଳିଲା, ହେଲା। ତାହେଲେ ଏଇଠି ମୁଁ ଏଇ ଚିତ୍ରଟା ଦେଖିକି ଲେଖିପାରୁଛି କ'ଣ? କେତେଟା ଜିନିଷ ମୁଁ କେତେ ଥର ମାନେ କେତେଟା ଅଂଶ ନେଇଛି? ତିନିଟା ଅଂଶ, କେତେଥର? 5 ଥର, ହେଲା। ଏଇ ସମାନ ଜିନିଷଟା କହୁଛି, ହେଲା। ଗୋଟେ ଜିନିଷରୁ ମୁଁ 5 ଥର ସମାନ ସମାନ ଅଲଗା ଅଲଗା ଜିନିଷ ନେଲି, ମାନେ 5 ଭାଗରୁ ଗୋଟେ ଭାଗ ଅଲଗା ଥର 3 ଥର ନେଲି। ସେ ଜିନିଷଟାକୁ ମୁଁ ଯେତେବେଳେ ଦେଖେଇବି ଥରରେ ଏମିତି ଦେଖେଇ ପାରିବି, ହେଲା। ଗୋଟେ ଜିନିଷରୁ ମୁଁ 3 ଭାଗ ନେଇଛି ଥର ଥର କରିକି, ତାହେଲେ କ'ଣ ହେଲା? 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5 ମିଶିକି ହେଲା 3 ବିଭକ୍ତ 5। ତ ମୁଁ କହିପାରିବି କ'ଣ ଏଠି 1 ବିଭକ୍ତ 5କୁ ମୁଁ ଯଦି 3ରେ ଗୁଣନ କରିବି ତାହେଲେ ମୋର 3 ବିଭକ୍ତ 5 ହେଉଛି, ହେଲା। ଏଇ ଜିନିଷଟା ମୋତେ ଶିଖାଉଛି, ହେଲା, ବୁଝିଲେ କ'ଣ? ସେଇ ସମାନ ଜିନିଷଟାକୁ ମୁଁ ବାରମ୍ବାର ଯେତେବେଳେ ଯୋଗ କରୁଛି, ଯେତେ ଥର ଯୋଗ କରୁଛି ସେତିକି ଯଦି ସାଧାରଣ ମୁଁ ଗୁଣନ କରିଦେବି, ମୋର ସେଇ ସଂଖ୍ୟାଟା ଆସିଯିବ, ହେଲା। ଏବେ ସେ କହୁଛି ଗୁଣଫଳ ବାହାର କରିବା ପାଇଁ 3 ଗୁଣନ 2 ବିଭକ୍ତ 7ର କେତେ ଗୁଣଫଳ ହେବ, ହେଲା।
3 ବିଭକ୍ତ 7ର କେତେ? 6 ବିଭକ୍ତ 7 ହେଲା। ସେମିତି କହୁଛି 4 ଗୁଣନ 3 ବିଭକ୍ତ 5ର କେତେ ହେବ? 3 12 ବିଭକ୍ତ 5 ହେଲା, ବା ୟାକୁ ଲେଖିପାରିବି କ'ଣ? 2.2 ବିଭକ୍ତ 5 ହେଲା। ଦେଖନ୍ତୁ, କହୁଛି 3ରେ 2 ବିଭକ୍ତ 7 ଗୁଣନ କଲି, 6 ବିଭକ୍ତ 7 ହେଇଗଲା। ଏଠି କ'ଣ ହେଉଛି? ଲବ ସାଙ୍ଗରେ ଏଇ ସଂଖ୍ୟାଟା ଗୁଣନ ହେଇଯାଉଛି, ହେଲା। ୟାର ଏଇ ସଂଖ୍ୟାଟା କାହା ସହିତ ଗୁଣନ ହେଉଛି? ଲବ ସହିତ, ହେଲା। ଏ ଯେଉଁ ସଂଖ୍ୟାଟା ଗୁଣନ ହେଉଛି କାହା ସହିତ? ଲବ ସହିତ। ତାହେଲେ ଯେତେବେଳେ ଆମେ ଗୋଟେ ସାଧାରଣ ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ସହିତ ଗୁଣନ କରୁଛୁ, କ'ଣ ହେଉଛି? ଆମର ଲବ ସହିତ ଏଇ ସଂଖ୍ୟାଟା ଗୁଣନ ହେଉଛି, ହେଲା। ଉପରେ ଯେଉଁ ସଂଖ୍ୟାଟା ଅଛି, କ'ଣ ପାଇଁ ଆମେ ଜାଣିଛୁ ଗୋଟେ ସାଧାରଣ ସଂଖ୍ୟାର ମାନେ କ'ଣ ହେଲା? 3 ଖାଲି ଲେଖିଛେ ମାନେ କ'ଣ? 3 ବିଭକ୍ତ 1। ତ ଏଇ ଜାଗାରେ କ'ଣ ହେଉଛି? ହଁ, ଗୁଣନ କ'ଣ ହେଉଛି? ଗୁଣନଟା ଏଇଟା ୟା ସହିତ ଗୁଣନ ହେଉଛି ଆଉ ଏଇ ଲବ ହରଟା ୟା ସହିତ ଗୁଣନ ହେଉଛି, ହେଲା। କିନ୍ତୁ ଯେହେତୁ ଖାଲି ଗୋଟେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଲେଖୁଛୁ, ତାର ସବୁବେଳେ ହର ଥାଏ କ'ଣ? 1। ତେଣୁ ଏଇ ଜାଗାରେ ଗୁଣନ କେମିତି ହେଉଛି? 3 ବିଭକ୍ତ 1 ଗୁଣନ 2 ବିଭକ୍ତ 7 ହେଉଛି କ'ଣ? 3 ଉପରେ ଗୁଣନ ହେବ, ଲବ ଲବ ଗୁଣନ ହେବ, ହେଲା, ଆଉ ହରଟା ହର ସହିତ ଗୁଣନ ହେବ। ହେଉଛି କେତେ? 3 ବିଭକ୍ତ, ମାନେ ଦେଖାଇବା ପାଇଁ ଏମିତି ଲେଖୁ, କିନ୍ତୁ ପ୍ରକୃତରେ ହୁଏ ଏମିତି, ହେଲା। ଭିତରେ ଜିନିଷଟା ଏମିତି ହେଉଛି, ହେଲା। ତ ହେଇଗଲା କେତେ? 6 ବିଭକ୍ତ 7 ହେଲା। ଏଇଟା ହେଇଗଲା, ଆମେ ମିଶ୍ର ସଂଖ୍ୟାରେ ଲେଖିଦେଲୁ। ଏବେ ସେ ଉତ୍ତର ଲେଖିବା ପାଇଁ କହିଛି 2 ଗୁଣନ 2 ବିଭକ୍ତ 5 କେତେ ହେବ? ଆମେ ଖାଲି ଯେତେ କିଛି ଲେଖା ହେଇନି, ତଳେ କିଛି ଲେଖା ହେଇନି, 1 ଗୁଣନ କରିକି ଲେଖିବା ଦରକାର ନାହିଁ ଆମକୁ, ହେଲା। ମୁଁ ଖାଲି ଶିଖାଉଛି ଯେ ଆପଣଙ୍କୁ ଏଇ ଜାଗାରେ ହେଉଛି କ'ଣ, ହେଲା। ଏଇଟା ହେଲା ତାର ସାଧାରଣ ଏମିତି ହୁଏ, ହେଲା। ସେଇ ଜିନିଷଟା ଅଲଗା ପାଇଁ ବି ହେବ ଯେତେବେଳେ ଆମେ ଭଗ୍ନ ସଂଖ୍ୟା, ଦୁଇଟା ଭଗ୍ନ ସଂଖ୍ୟାକୁ ଗୁଣନ କରିବା, ହେଲା। ଏଠି କିନ୍ତୁ ଆମେ ଖାଲି ମନେ ରଖିବା କ'ଣ, ଯେତେବେଳେ କିଛି ଦେଇନି ମାନେ କ'ଣ, ଆମକୁ ତଳେ କିଛି ଗୁଣନ କରିବାର ନାହିଁ, ହେଲା। ଖାଲି ଗୋଟେ ସଂଖ୍ୟା ଦେଇଛନ୍ତି, ତାକୁ ଲବ ସହିତ ଗୁଣନ କରିବା। ହେଲେ କେତେ? 4 5 ହେଇଗଲା। ଆଉ ଗୋଟେ ସଂଖ୍ୟା ଦେଇଛି 3 ଗୁଣନ 5 ବିଭକ୍ତ 7 ହେବ କେତେ? 3ଟା 5 ସହିତ ଗୁଣନ ହେଇଯିବ, 5 3 15 ବିଭକ୍ତ 7 ହେଇଯିବ କେତେ? 7 ଦୁଣେ 14, 1 ବିଭକ୍ତ 7 ହେଲା। ଏବେ ଉଦାହରଣ 3 ଦେଇଛି, ଦେଖନ୍ତୁ। କହୁଛି କ'ଣ? ସମୀର ପାଖରେ ଥିଲା, କହୁଛି ସମୀର ପାଖରେ 28 ଟଙ୍କା ଥିଲା, କହୁଛି, ହେଲା। 28 ଟଙ୍କା ଥିଲା, ହେଲା। ସେ ତାହାର କହୁଛି ୟାର ସେ 1 ବିଭକ୍ତ 4 ଅଂଶ ତା ଭାଇ ସଞ୍ଜୟକୁ ଦେଲା। ତାହେଲେ ସଞ୍ଜୟ କେତେ ଟଙ୍କା ପାଇଲା? ହେଲା, ସଞ୍ଜୟ ପାଇଲା 28ର 1 ବିଭକ୍ତ 4, ମାନେ କେତେ ହେଇଗଲା ଏଇଟା? 28 ହେଇଗଲା, 28 1 ଗୁଣନ ହେଲା 28 ବିଭକ୍ତ 4, ହେଲା। ଏଇଟା ହେଇଯିବ କେତେ? ହରଣ କରିଦେଲେ ମୋର ଆସିଯିବ 7 ଟଙ୍କା, ହେଲା। ତାହେଲେ ସଞ୍ଜୟକୁ ଦେଲା କହୁଛି କେତେ ସେ? 7 ଟଙ୍କା, ହେଲା। ତାପରେ ସେ ସଞ୍ଜୟକୁ କେତେ ଟଙ୍କା ଦେଲା? ତାହେଲେ ଆମେ କ'ଣ କରିବୁ? ସଞ୍ଜୟଙ୍କୁ ସେ 7 ଟଙ୍କା ଦେଲା, ହେଲା। ତାପରେ ଆଚ୍ଛା, ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ, ମାନେ ଆଗ କ୍ଲାସ୍ରେ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ ହେଲେ କ'ଣ ଆସିବ ତାହା ଜାଣିବା, ହେଲା। ଆପଣଙ୍କୁ ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଆଗ କ୍ଲାସ୍ ସବୁ ଦେଖିବା ପାଇଁ, ପୁରୁଣା କ୍ଲାସ୍ ଗୁଡ଼ାକ ସବୁ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.